Hello students, very good evening. ତାହେଲେ ସମସ୍ତେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଭଲ ଭାବରେ ପ୍ରିପେୟାର କରୁଥିବ। ତ ସେଥିପାଇଁ ଆମେ ଆଜି ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର କ୍ୱେଶ୍ଚନ୍ ସବୁ ଏଭଳିଆ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ତୁମେମାନେ ସମେଟିଭ୍ ଆସେସମେଣ୍ଟ 1ର ପ୍ରିପାରେସନ୍ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ପାଇପାରିବ ଏବଂ ସବୁ ସବଜେକ୍ଟର ଭଲ ଡିଟେଲ୍ସ କନସେପଚୁଆଲ ଭିଡ଼ିଓ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ କଭର୍ କରିବା, ମ୍ୟାଥମେଟିକ୍ସର ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ କଭର୍ କରିବା। ତ ଆଜି ଆମେ ଆଲଜେବ୍ରା ପୋର୍ସନ୍କୁ ଫାର୍ଷ୍ଟ କରିବା। ତାହେଲେ ଦେଖ କ'ଣ ଅଛି first question. 3x plus 4y equal to 10 ଓ 2x minus 2y equal to 3 ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ତାହେଲେ ଏଠି ଆମକୁ କ'ଣ ସମୀକରଣ ଦୁଇଟା ଦେଇଦେଇଛି ଏବଂ ପଚାରିଛି ସମୀକରଣର ସମାଧାନ କ'ଣ ହେବ। ତାହେଲେ ପ୍ରଥମେ ଦେଖ, ଏଇ ଇକ୍ୱେସନ୍ରେ a1 ହେଉଛି 3, a2 ହେଉଛି 2, b1 ହେଉଛି 4 ଏବଂ b2 ହେଉଛି -2। ତାହେଲେ ଦେଖିବା, a1 by a2 not equal to b1 by b2। ତାହେଲେ ଯଦି a1 by a2 not equal to b1 by b2 ହୁଏ, ତାହେଲେ ସମୀକରଣର କ'ଣ ହୁଏ? ତାହେଲେ ସମୀକରଣର ସମାଧାନଟା ଅନନ୍ୟ ଏବଂ ସ୍ୱତନ୍ତ୍ର ହୁଏ। ତାହେଲେ ଦେଖ, ଯେହେତୁ ଆମର ଏଇଠି a1 by a2 b1 b2 ସହିତ ସମାନ ହେଉନି, ତାହେଲେ ଆମର ସମୀକରଣ ସମାଧାନ ଅନନ୍ୟ ଏବଂ ସ୍ୱତନ୍ତ୍ର ହେବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? X plus y equal to 0, x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇଟା 0 ଦେଇଛି ଏବଂ ଏକ୍ସ ମାଇନସ୍ ୱାଇ, ଆମକୁ ଦୁଇଟା ଇକ୍ୱେସନ୍ ଦେଇଦେଇଛି। ତାହେଲେ ସେ ଇକ୍ୱେସନ୍ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା ଏବଂ ଆମେ କ'ଣ କରିବା? ସେ ଇକ୍ୱେସନ୍ ଆମେ ଗ୍ରାଫ ଅଙ୍କନ କରିବା। ତାହେଲେ ଦେଖ କିପରି କରିବା। ଦେଲା ଏକ୍ସ ମାଇନସ୍ ଅଛି। ଆଚ୍ଛା, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 0 0। ତାହେଲେ ଦେଖ, ଯେମିତି ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ତମମାନଙ୍କୁ ଅଙ୍କନ ଗ୍ରାଫ ଡ୍ର କରିକି ବା ଲେଖଚିତ୍ର ଦ୍ୱାରା ସମାଧାନ ବାହାର କରିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚନ୍ ଦେଖ, x minus y equal to 0, x plus y minus 2 equal to 0 ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦବିନ୍ଦୁମାନଙ୍କ ସ୍ଥାନାଙ୍କ କେତେ ହେବ? ଠିକ୍ ପୂର୍ବ ଟାଇପ୍ର ଏଇ କ୍ୱେଶ୍ଚନ୍ଟା କରିବା। ତାହେଲେ ଇକ୍ୱେସନ୍ ଦୁଇଟାକୁ ଦେଖ, ଗୋଟେ ଦେଇଛି x minus y equal to 0, ଆଉ ଗୋଟେ x plus y minus 2 equal to 0 ପଚାରିଥିଲା। ଦେଖିବା କେଉଁ ଅପସନ୍ରେ ରାଇଟ୍ ଆନ୍ସର୍ ଅଛି। ତାହେଲେ ଅପସନ୍ ସି 1 1 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ ଓ ଦଶକ ସ୍ଥାନୀୟ ଅଙ୍କ ୱାଇ, ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହେବ? ତାହେଲେ ପ୍ରଥମେ ଦେଖ, ଯଦି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନରେ ଅଛି ଏକ୍ସ ଏବଂ ଦଶକ ସ୍ଥାନରେ ଅଛି ୱାଇ, ତାହେଲେ ସଂଖ୍ୟାଟି କ'ଣ ହେବ ନା 10y plus X। ଯଦି ଏବେ ଆମେ ସଂଖ୍ୟାର ଅଙ୍କ ଗୁଡ଼ାର ସ୍ଥାନ ପରିବର୍ତ୍ତନ କରିଦେଲେ, ତାହେଲେ ଏକ୍ସ ପଳେଇ ଆସିବ ଦଶକ ଅଙ୍କକୁ ଏବଂ ୱାଇ ଆସିଯିବ ଏକକ ସ୍ଥାନକୁ। ତାହେଲେ କ'ଣ ହେଇଯିବ ସଂଖ୍ୟାଟା? 10x plus y। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚିନ୍ ଏଇଟା ଥିଲା। ତାପରେ ଦେଖ, ଆମକୁ ମ୍ୟାଟ୍ରିକ୍ସ ଦେଇଦେଇଛି, ଡିଟରମିନାଣ୍ଟ ବାହାର କରିବା ପାଇଁ କହିଛି। ତାହେଲେ ଦେଖ, ମ୍ୟାଟ୍ରିକ୍ସରୁ ଡିଟରମିନାଣ୍ଟ ଆମେ କିପରି ବାହାର କରିବା? ଆମକୁ ଏଟା ଦେଇଦେଇଛି 1 -2 -2 4। ତାହେଲେ ଏଇଟା କେତେ ହେଇଯିବ? 4 ମାଇନସ୍ 4 ହେଇଗଲେ ଆମର 0। ତାହେଲେ ଆନ୍ସର୍ ହେଉଛି 0, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ ପିଲାମାନେ, ଡିଟରମିନାଣ୍ଟରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ତେଣୁ ଡିଟରମିନାଣ୍ଟକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ତାପରେ କ୍ୱେଶ୍ଚିନ୍ ଦେଖ, କେ ର କେଉଁ ମାନ ପାଇଁ k x plus 2y minus 9 equal to 0 ସମୀକରଣର ଗୋଟିଏ ସମାଧାନ ହେବ 1, 1? ତାହେଲେ ଦେଖ, ଆମକୁ ଇକ୍ୱେସନଟା ଦେଇଦେଇଛି, କେବଳ ପଚାରିଛି କ'ଣ? କେ ର କେଉଁ ମାନ ପାଇଁ ଏ ସମୀକରଣର ସମାଧାନ ହେବ। ଆମେ ତାହେଲେ କ'ଣ କରିବା ଦେଖ। ତାହେଲେ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିଲେ କ'ଣ କରିବ? ଏକ୍ସ ଆଉ ୱାଇ ଜାଗାରେ ଆମକୁ ଯେଉଁ ବିନ୍ଦୁଟା ଦେଇଥିବ ତାର ସ୍ଥାନାଙ୍କକୁ ପୁଟ୍ କରିବ। ତାହେଲେ ଆମେ ଏବେ କ'ଣ କରିବା? ଏବେ ଆମେ ଏକ୍ସ ଜାଗାରେ 1 ପକାଇବା ଏବଂ ୱାଇ ଜାଗାରେ 1 ପକାଇବା। ପକେଇକି ଇକ୍ୱେସନଟାକୁ ସଲ୍ଭ କରିବା। ସଲ୍ଭ କଲେ ହେଉଛି କ'ଣ? K plus 2 minus 9 equal to 0।
ତାହେଲେ କେ ହେଇଗଲା କେତେ? 9 ମାଇନସ୍ 2 ହେଲା 7। ତାହେଲେ ଆମର ଆନ୍ସର ବା କେ ର ମୂଲ୍ୟ ବାହାରିଲା 7। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। X plus 2y minus 5 equal to 0, 8x plus ky minus 10 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ ହେବ? ତାହେଲେ ପ୍ରଥମେ ଆମେ କ'ଣ ଦେଖିବା ନା ସମୀକରଣ ଦୁଇଟା ଅସଙ୍ଗତ ହେବା ପାଇଁ କ'ଣ କଣ୍ଡିସନ ଦରକାର, ସେଇଟା ପ୍ରଥମେ ଆମେ ଦେଖିବା। ତାହେଲେ ଦେଖ, ସମୀକରଣ ଦୁଇଟା ଅସଙ୍ଗତ ହେବା ପାଇଁ ଆମର କଣ୍ଡିସନ ହେଉଛି a1 by a2 equal to b1 by b2 not equal to c1 by c2। ତାହେଲେ ଯଦି ଆମର ଏଇ ସର୍ତ୍ତଟା ପୂରଣ ହେଇଯାଉଥିବ, ତାହେଲେ ଆମେ ଜାଣିବେ ଯେ ଏଇଟା ହେଉଛି ଗୋଟେ ଅସଙ୍ଗତ ସମୀକରଣ। ତାହେଲେ କେ ର ମୂଲ୍ୟ ଆମେ ବାହାର କରିବା। ତାହେଲେ ପ୍ରଥମେ ଦେଖ, ଆମକୁ କ'ଣ କରିବା ପାଇଁ ପଡ଼ିବ। ସେ ଆମକୁ କହିଦେଇଛି ଏଇ ସମୀକରଣଟା ଗୋଟେ ଅସଙ୍ଗତ ସମୀକରଣ। ତାହେଲେ ଦେଖ, ଆମେ ଏବେ କ'ଣ କରିବା? ଯଦି ଗୋଟେ ଅସଙ୍ଗତ ସମୀକରଣ, ତାହେଲେ 1 by 8 not equal to 2 by k। ତାହେଲେ 1 by 8 not equal to 2 by k, sorry, not ଏଇଟା equal to 2 by k। ତାହେଲେ ଏବେ ଆମେ କ'ଣ କରିପାରିବା? ଏବେ ଆମେ କେ ର ଭ୍ୟାଲୁ ବାହାର କରିଦେଇପାରିବା। ତାହେଲେ k equal to 16। ତାହେଲେ କେ ର ମୂଲ୍ୟ ବାହାରି ପଡ଼ିଲା 16। ତାହେଲେ ଦେଖ, କେଉଁଟା ରାଇଟ୍ ଆନ୍ସର, କେଉଁ ଅପସନ୍ରେ ଅଛି? ତାହେଲେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଦେଖ, ଏଇ ଟାଇପ୍ର ଆମକୁ ସମୀକରଣ ତ ଅସଙ୍ଗତ ଦେଇପାରେ କିମ୍ବା ସମୀକରଣ ତ ସଙ୍ଗତ ଦେଇପାରେ। ଏଇ ଟାଇପ୍ର କଣ୍ଡିସନ୍ ଦେଇକି ତୁମକୁ ଅଜ୍ଞାତ ଗୋଟେ ରାଶି ଦେଇଥିବ, ତାର ମୂଲ୍ୟ ପଚାରିବ। ତ ଏଇ ପ୍ରୋସେସ୍ରେ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେ ର କେଉଁ ମୂଲ୍ୟ ପାଇଁ, କେଉଁ ମାନ ପାଇଁ 7x minus y minus 5 equal to 0 O 2x O 21x minus 3y minus k equal to 0ର ଅସଂଖ୍ୟ ସମାଧାନ ରହିବ? ତାହେଲେ ପ୍ରଥମେ ଆମେ କ'ଣ କରିବା? ଅସଂଖ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ଦେଖିବା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ତାହେଲେ ଆମେ ଏବେ କ'ଣ କରିବା? ଆମକୁ କେ ର ମୂଲ୍ୟ ପଚାରିଛି। ତାହେଲେ ଆମେ ଏବେ କ'ଣ କରିବା ନା b1 by b2, b1 ହେଉଛି କେତେ? -1, b2 ହେଉଛି -3। ତାହେଲେ b1 by b2 equal to c1 by c2। ତାହେଲେ ଏବେ ଆମେ କ'ଣ କରିବା? ବି ୱାନ୍ ଜାଗାରେ ପକାଇବା -1 by -3 equal to -5 by minus k। ତାହେଲେ ଦେଖ, ତାହେଲେ କେ ହେଇଗଲା 15। ତାହେଲେ କେ ର ଭ୍ୟାଲୁ ଆମେ ପାଇଗଲେ 15। ତାହେଲେ ଯଦି ସମୀକରଣର ଅସଂଖ୍ୟ ସମାଧାନ ରହୁଥିବ, ତାହେଲେ କେ ର ମୂଲ୍ୟ ହେବ 15। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ପ୍ରଥମ 10ଟି ସଂଖ୍ୟାର ମଧ୍ୟମାଟା କେତେ ହେବ ଦେଖିବା। ତାହେଲେ ପ୍ରଥମ 10ଟି ସଂଖ୍ୟା ମାନେ କ'ଣ? 10 ହେଉଛି ଗୋଟେ ଇଭିନ୍ ବା ଯୁଗ୍ମ ସଂଖ୍ୟା। ତାହେଲେ ତାର ମଧ୍ୟମା ଏବେ କେତେ ବାହାରି ପଡ଼ିବ? ମଧ୍ୟମା ଆମର ହେବ କ'ଣ? 5 ଆମର ଅଧା position, n by 2 plus n by n 2 plus 1, ମାନେ 5 plus 6 by 2, ମାନେ 11 by 2। 11 by 2 ହେଲେ କ'ଣ? 5.5। ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟ ଆମେ କେମିତି ବାହାର କରିବା ଦେଖ। ତାହେଲେ 1ରୁ 10 ପର୍ଯ୍ୟନ୍ତ ନେଲେ ଆମର n by 2 plus n by 2 plus 1 position, ତାମାନେ କ'ଣ? 5 plus 6 by 2। ତାହେଲେ 5 by 6 by 5 plus 6 by 2 ହେଲେ କ'ଣ? 5.5। ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ବାହାରିଲା 5.5। ତ ଏବେ ବାହାର କରିବା ପ୍ରଥମ 9ଟି ଗଣନ ସଂଖ୍ୟାର। ପ୍ରଥମ 9ଟି ଗଣନ ସଂଖ୍ୟାର ଦେଖ କେତେ ହେବ। ତାପରେ ଦେଖ, ଯେଉଁ 9ଟି, ପ୍ରଥମ 9ଟି ଗଣନ ସଂଖ୍ୟା, 9 ହେଉଛି ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ଯଦି ହେଉଥିବ, ତାର ଆମର ମଧ୍ୟମା କିପରି ବାହାର କରନ୍ତି? ଏନ୍ ବାଇ ଟୁ। ମଧ୍ୟମା କ'ଣ ହୁଏ? N plus 1 by 2। ତାହେଲେ 9 plus 1 by 2 ହେଇଗଲା 5। ତାହେଲେ 5 ପୋଜିସନ୍ ଆମର ଅଛି 5। ତାହେଲେ ଆମର 5 ହେଉଛି ଆନ୍ସର୍। ତାହେଲେ ଦେଖ, ସେ ପଚାରିଛି ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ହେଉଛି 10.5, ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ହେଉଛି 5। ତାହେଲେ କେତେ ବେଶୀ? ଏଇଟା ହେଲା 5.5, ଏ ହେଲା 5। ତାହେଲେ ଡିଫରେନ୍ସଟା କେତେ ଆସୁଛି? 0.5। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
ତାପରେ କରିବା ନେକ୍ସଟ କ୍ୱେଶ୍ଚନ୍। 2m ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତାହେଲେ ଦେଖ, ଏନ୍ଟି ଲବ୍ଧାଙ୍କର ମାଧ୍ୟମାନ ଦେଇଦେଇଛି 2m। ତାହେଲେ ଏବେ ଆମେ କ'ଣ କରିବା? ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କରିବା। ଯଦି ପ୍ରତ୍ୟେକକୁ 5 ଦ୍ୱାରା ଆମେ ଭାଗ କରନ୍ତି, ତାହେଲେ ଆମର ଲବ୍ଧାଙ୍କ ଯେଉଁ 2m, ସେ ମଧ୍ୟ ହେଇଯିବ 2m Bai 5। ତାହେଲେ ଦେଖ, ଆମର ଆନ୍ସର ହେଇଯିବ ଅପସନ୍ ଏ, 2m Bai 5। ତାପରେ କରିବା ନେକ୍ସଟ କ୍ୱେଶ୍ଚନ୍। 100, 25, 50, 40, 29, x, 30, 18, 48ର ଗରିଷ୍ଠକ 50 ହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ଦେଖ, ଗରିଷ୍ଠକ 50 ମାନେ କ'ଣ ନା ଆମର 50 ଲବ୍ଧାଙ୍କଟାର ବାରମ୍ବାରତା ଅଧିକ। ତାହେଲେ ଏଇଠି ଯେଉଁ ଲବ୍ଧାଙ୍କ ଆମର ଅଛି, ସବୁ ଥରେ ଥରେ ଅଛି। ଏଇ ଏକ୍ସର ଭ୍ୟାଲୁ ଆମକୁ ଜଣା ନାହିଁ। ତାହେଲେ ଏକ୍ସଟା କେତେ ହେଲେ ଆମର ଲବ୍ଧାଙ୍କର ଗରିଷ୍ଠକ ହେବ 50? ଯଦି ସବୁ ଲବ୍ଧାଙ୍କ ଥରେ ଥରେ ଅଛି, ତାହେଲେ ଏକ୍ସ ଆମର ଥରେଠୁ ଅଧିକ ଅଛି ବା ଆମର 50ଟା ଯେହେତୁ ଗରିଷ୍ଠକ, ତାହେଲେ 50 ଲବ୍ଧାଙ୍କଟା ଥରଠୁ ଅଧିକ ଅଛି। ତାହେଲେ 50 ଲବ୍ଧାଙ୍କଟା କେତେ ଥର ଅଛି ନା ମିନିମମ୍ ଆମର ଯେହେତୁ ଆଉ ଗୋଟେ ଲବ୍ଧାଙ୍କ ବାକି ରହିଛି, ତାହେଲେ 50 ଲବ୍ଧାଙ୍କଟା ଯଦି ଆଉ ଥରେ ଏକ୍ସଟ୍ରା ରହିଥିବ, ତାହେଲେ ସିଏ ଆମର ଗରିଷ୍ଠକ ହେଇପାରିବ। ତାହେଲେ ଏଇଟା ଗୋଟେ ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଗରିଷ୍ଠକର ଯେତିକି କ୍ୱେଶ୍ଚନ୍ ପଡ଼ିବ, ପ୍ରାୟତଃ ସବୁ ସର୍ଟ କ୍ୱେଶ୍ଚନ୍ ହିଁ ଆସିବ। ତେଣୁ ଗରିଷ୍ଠକ ଚାପ୍ଟର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତୁମକୁ ଲବ୍ଧାଙ୍କ ଦେଇଥିବ, ଗରିଷ୍ଠକ ପଚାରିଥିବ, ନହେଲେ ଗରିଷ୍ଠକ ଦେଇଦେଇଥିବ, ତୁମକୁ ଏମିତି ମିସିଂ ଲବ୍ଧାଙ୍କଟା ପଚାରିଥିବ। ତାହେଲେ ଦେଖ, ଏଇଠି ଆମର ଏକ୍ସର ଭ୍ୟାଲୁ ହେବ 50। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କାହିଁକିନା ଗରିଷ୍ଠକ କ'ଣ? ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ଥିବ, ସେଇ ଲବ୍ଧାଙ୍କଟା ହେଉଛି ଗରିଷ୍ଠକ। ଏଠି ଆମର 50ଟା ଗରିଷ୍ଠକ ମାନେ 50 ଲବ୍ଧାଙ୍କଟା ଅଧିକ ଥର ଅଛି ବା ତାର ବାରମ୍ବାରତା ସର୍ବାଧିକ। ତାହେଲେ ଏଇଠି ଏକ୍ସର ଭ୍ୟାଲୁ ଯଦି 50 ହେବ, ତାହେଲେ 50 ହେଇପାରିବ ଆମର ଗରିଷ୍ଠକ। ଠିକ୍ ଅଛି, ତାପର କ୍ୱେଶ୍ଚନ୍ ଦେଖ। 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଦେଖ, ଆମର ପ୍ରଥମେ ବାହାର କରିବା ମଧ୍ୟମା। ମଧ୍ୟମା ଆମେ ପୂର୍ବ କ୍ୱେଶ୍ଚନରେ ବାହାର କରିଦେଇଛନ୍ତି। 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା ଆମେ ପୂର୍ବ କ୍ୱେଶ୍ଚନରେ ବାହାର କରିଛନ୍ତି। ଯେମିତି ଆମେ ବାହାର କରିଥିଲେ, ସେଇଭଳିଆ ବାହାର କରିବ। ଦେଖ, ଆମେ କ୍ୱେଶ୍ଚନ୍ ନମ୍ବର 9ରେ ବାହାର କରିଛନ୍ତି, ତେଣୁ ଏବେ ଆଉ ମଧ୍ୟମା ବାହାର କରିବା ଦରକାର ନାହିଁ। ତାହେଲେ ମଧ୍ୟମା ଆମେ ଜାଣିଲେ କେତେ? ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ହେଉଛି 5.5। ତାହେଲେ ଏବେ ଆମେ ବାହାର କରିବା କ'ଣ? ମାଧ୍ୟମାନ ବାହାର କରିବା। ତାହେଲେ ମାଧ୍ୟମାନ କିପରି ବାହାର କରିବା? ଦେଖ, ଆମର କ'ଣ ହେଇଯିବ? 1 plus 2 plus 3 up to 10 divided by 10। ତାହେଲେ କେତେ ହେଇଗଲା ଦେଖ। ତାହେଲେ ଦେଖ, ଆମର ଏଠି କେତେ ବାହାରିଲା? ଏଇଟା ହେଲା 55 by 10। 55 by 10 ହେଉଛି 5.5। ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ବାହାରିଥିଲା 5.5 ଏବଂ ମାଧ୍ୟମାନ ବାହାରିଲା 5.5। ତାହେଲେ ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ରହିଲା? ତାହେଲେ ତାଙ୍କ ମଧ୍ୟରେ ପାର୍ଥକ୍ୟ ରହିଲା 0। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ। ତାହେଲେ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ। ତାହେଲେ ଏଇ ଫର୍ମୁଲାକୁ କ'ଣ କୁହାଯାଏ? କମ୍ବାଇଣ୍ଡ ମିନ୍ ବା ସମୂହ ମାଧ୍ୟମାନ। ତାହେଲେ ତାର ଫର୍ମୁଲା କ'ଣ ଅଛି ଦେଖ। 6 ଜଣ ବାଳକଙ୍କର ତାହେଲେ ଏଠି ପ୍ରଥମେ କ'ଣ କରିବା? ଫର୍ମୁଲା ପ୍ରଥମେ ଲେଖିଦେଉଛି। ତାହେଲେ କମ୍ବାଇଣ୍ଡ ମିନ୍ ହେଲା ଆମର ଏକ୍ସ ବାର ହେଉଛି କ'ଣ? ସମୁଦାୟ ବା ଏ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ କେତେ ହେଇଯିବ? N1, N1 ହେଉଛି ଏଠି 6, N1 x1 bar plus N2 x2 bar divided by N1 plus N2। ତାହେଲେ ଏ ଫର୍ମୁଲାରେ ବର୍ତ୍ତମାନ ପକାଇଦେବା। ତାହେଲେ ଏକ୍ସ ବାର କେତେ ହେଇଯିବ? N1 ହେଉଛି 6 into 12 plus 9 into 10 divided by 6 plus 9। ତାହେଲେ ଦେଖ, ଏଇଟା ହେଇଗଲା ଆମର 72 plus 90 divided by 15। ତାହେଲେ 72 ଆଉ 90 ହେଇଗଲେ କେତେ ହେଇଗଲା ଦେଖ, 162 divided by 15, ଯେଉଁଟାକି ହେଇଗଲା 10.5, 10.8। ତାହେଲେ ଦେଖ, ଆମର ଅପସନ୍ ଡି ଅଛି 10.8। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଏଇଟା ଆମେ ବାହାର କରିବାର ଯେଉଁ ଫର୍ମୁଲା, ସେଟାକୁ ସମସ୍ତେ ମନେ ରଖିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ସମସ୍ତେ କ୍ୱେଶ୍ଚନ୍ ଗୁଡ଼ାକୁ ଭଲ ଭାବରେ ଦେଖ। ଭିଡ଼ିଓର କେଉଁ ବି ପୋର୍ସନ୍କୁ ସ୍କିପ୍ କରନି, ଭଲ ଭାବରେ ସବୁ କ୍ୱେଶ୍ଚନ୍କୁ ଦେଖ।
ତାପରେ କ'ଣ ଦେଇଛି ଦେଖ, ଗୋଟେ ତଥ୍ୟାବଳୀର ଗରିଷ୍ଠକ 2, ମାଧ୍ୟମାନ 5 ହେଲେ ମଧ୍ୟମା କେତେ? ତାହେଲେ ଏବେ ଆମେ କ'ଣ କରିବା? ତାହେଲେ ମଧ୍ୟମା, ଗରିଷ୍ଠକ, ମାଧ୍ୟମାନ ଭିତରେ ଯେଉଁ ସମ୍ପର୍କ ଅଛି ତାକୁ ଆମେ ୟୁଜ୍ କରିକି ମଧ୍ୟମା ବାହାର କରିବା। ତାହେଲେ ଦେଖ, ଆମେ କ'ଣ ଜାଣିଛନ୍ତି? ତାହେଲେ ଗରିଷ୍ଠକ କ'ଣ ହୁଏ? ଗରିଷ୍ଠକ ହେଉଛି MO, mode equal to କ'ଣ ହୁଏ? 3MD minus 2M। ଏଇଟା ହେଉଛି ଫର୍ମୁଲା। ତାହେଲେ ଆମେ ଏବେ କ'ଣ କରିବା? ଏ ଫର୍ମୁଲାରେ ପୁଟ୍ କରିଦେବା ଭ୍ୟାଲୁ। ତାହେଲେ ଆମକୁ ଗରିଷ୍ଠକ ଜଣା ଅଛି। ତାହେଲେ ଗରିଷ୍ଠକ ହେଉଛି 2 ଇକ୍ୱାଲ୍ ଟୁ ମାଧ୍ୟମାନ ଦେଇଦେଇଛି 5, ମାନେ ଆମକୁ ଏମ୍ ଦେଇଦେଇଛି। ତାହେଲେ 3MD minus 2 into 5। ତାହେଲେ ଏବେ ଆମେ କ'ଣ ଲେଖିପାରିବା? 2 equal to 3MD minus 10। ତାହେଲେ 3MD କେତେ ହେଇଗଲା ଦେଖ, ହେଇଗଲା 12। ତାହେଲେ MD କେତେ ହେଇଗଲା? MD ହେଇଗଲା 4। ତାହେଲେ ଆମର ଆନ୍ସର୍ ହେଇଗଲା କେତେ ବା ମଧ୍ୟମା ହେଇଗଲା କେତେ? 4। ତାହେଲେ ଦେଖ, ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ କରିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଏବେ ଦେଖ, ଆମେ କ'ଣ ଡ୍ର କରିବା? ପ୍ରଥମେ ଇକ୍ୱେସନ୍ 1 ପାଇଁ ଆମେ ଟେବୁଲ୍ କରିବା। ତାହେଲେ ଇକ୍ୱେସନ୍ 1 ପାଇଁ ଆମେ ଦେଖ ଟେବୁଲ୍ କରିବା। ଏଇଟା ହେଲା ଏକ୍ସ ଭ୍ୟାଲୁ ପାଇଁ, ଏଇଟା ହେଲା ୱାଇ ଭ୍ୟାଲୁ ପାଇଁ। ତାହେଲେ ଏକ୍ସ ଯଦି 0 ହେଲା, ୱାଇ ମଧ୍ୟ 0 ହେବ। ତାପରେ ଏକ୍ସ ଯଦି ଆମେ 1 ନେବା, ଏକ୍ସରେ ଯଦି 1 ହେବ, ୱାଇ ଦେଖ, ୱାଇ ମଧ୍ୟ 1 ହେବ। ଏବେ ଆମେ ଡ୍ର କରିବା ସେକେଣ୍ଡ ଇକ୍ୱେସନ୍ ପାଇଁ, ଇକ୍ୱେସନ୍ 2 ପାଇଁ। ତାହେଲେ ଇକ୍ୱେସନ୍ 2 ପାଇଁ ଦେଖ କ'ଣ ହେଉଛି, ଏକ୍ସ ୱାଇ। ତାହେଲେ ଏକ୍ସ ଯଦି ଏବେ 0 ହେଲା, ତାହେଲେ ୱାଇ ହେଲା 2। ସେ ଟାଇପ୍ର ଯଦି ଏକ୍ସ ଏବେ 2 ହେଇଗଲା, ତାହେଲେ ୱାଇ ହେଲା 0। ଠିକ୍ ଅଛି, ଏବେ ଆମେ ଗ୍ରାଫ ଡ୍ର କରିବା। ତାହେଲେ ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତାହେଲେ ଏଇଟା ହେଉଛି ଅରିଜିନ୍। ତାପରେ ଏଇଠି ଦେଖ 1, ଏଇଟା 2, ଏଇଟା 3, ଏଇଟା ହେଲା 1, ଏଇଟା ହେଲା 2। ତ ଆମକୁ ପ୍ରଥମେ ଦରକାର 0 0। ତାହେଲେ 0 0ରେ କରୁଛି, ତାହେଲେ ଏଇ ବିନ୍ଦୁଟା। ତାପରେ 1 1, 1 1 ହେଲେ ଏଇ ବିନ୍ଦୁଟା। ତାହେଲେ ତାକୁ ଡ୍ର କରିଦେଲେ ଆମର ହେଇଗଲା ଏଇ ଲେଖାଟା। ଏବେ ଆମେ ସେକେଣ୍ଡ ଇକ୍ୱେସନ୍ ପାଇଁ କରିବା। ସେକେଣ୍ଡ ଇକ୍ୱେସନ୍ ଏକ୍ସଟା 0 ବେଳେ ୱାଇଟା 2। ତାହେଲେ ଏଇଟା କେଉଁଠି ହେବ? ୱାଇ ଆକ୍ସିସ୍ ଉପରେ। ସେକେଣ୍ଡଟା କେଉଁଠି ହେବ? ସେକେଣ୍ଡଟା ଏକ୍ସଟା 2 ବେଳେ ୱାଇ 0, ତାହେଲେ ଏଇଟା ହେବ ଏକ୍ସ ଆକ୍ସିସ୍ ଉପରେ। ତାହେଲେ ଏବେ ଆମେ ତାକୁ ଡ୍ର କରିବା। ଦେଖ, ଇଏ ଆମର ତାକୁ ଆମେ ଯୋଗ କଲେ, ସଂଯୋଗ କଲା ପରେ ସେ କେଉଁ ରେଖା ଉପରେ ପଡ଼ୁଛି? 1 1 ପଏଣ୍ଟ ଦେଇକି ଯାଉଛି। ତାହେଲେ ଏଇଠି ଆମର ଯେଉଁ ବିନ୍ଦୁ ବା ଛେଦ ବିନ୍ଦୁଟାର ସ୍ଥାନାଙ୍କ ହେଉଛି 1, 1। ତାହେଲେ ଆମକୁ କ୍ୱେଶ୍ଚନ୍ ଆମକୁ ପ୍ରଥମେ ଦେଇଦେଲା x plus y equal to 0, second equation y equal to 0। ତାହେଲେ ପ୍ରଥମେ ଆମେ ଟେବୁଲ୍ ଡ୍ର କର। ତାହେଲେ ଏକ୍ସ ୱାଇ ପାଇଁ ଏଇଟା ଏକ୍ସ, ଏଇଟା ୱାଇ। ତାହେଲେ ଏକ୍ସର କେଉଁ ଭ୍ୟାଲୁ ପାଇଁ ଫାର୍ଷ୍ଟ ଇକ୍ୱେସନ୍ ପାଇଁ କରୁଛନ୍ତି? ତାହେଲେ ଏକ୍ସଟା ଯଦି ଆମର 0 ହେବ, ତାହେଲେ ୱାଇଟା ମଧ୍ୟ 0। ଏକ୍ସଟା ଯଦି 1 ହେଲା, ତାହେଲେ ୱାଇ ହେଇଯିବ -1। ଠିକ୍ ସେଇ ଟାଇପ୍ର ସେକେଣ୍ଡ ଟେବୁଲ୍ ପାଇଁ କରିବା। ଏଇଟା ହେଉଛି ଇକ୍ୱେସନ୍ 1 ପାଇଁ, ଏଇଟା କରିବା ଇକ୍ୱେସନ୍ 2 ପାଇଁ। ଇକ୍ୱେସନ୍ 2 ପାଇଁ କରିବା, ଏଇଟା ଏକ୍ସ, ଏଇଟା ୱାଇ। ଏକ୍ସର ମୂଲ୍ୟ ଏବେ ଯଦି 0 ହେଲା, ୱାଇ ମଧ୍ୟ 0। ଏକ୍ସର ମୂଲ୍ୟ ଯଦି 1 ହେଲା, ତାହେଲେ ୱାଇ ହେବ 1। ତାହେଲେ ଏବେ ଆମେ ଗ୍ରାଫ ଡ୍ର କରିବା। ତାହେଲେ ଏଇଟା ହେଉଛି ଅରିଜିନ୍ 0, ଏଇଟା ହେଉଛି 1, ଏଇଟା ହେଲା 2। ତ ଏଇଟା ହେଉଛି 1, ଏଇଟା ହେଲା 2। ଏପଟେ ମାଇନସ୍ ପାଇଁ, ଏପଟେ ଆମକୁ ଦେଖ, ଏଇଟା ପ୍ଲସ୍ ଏକ୍ସ ଆକ୍ସିସ୍, ଏଇଟା ପ୍ଲସ୍ ୱାଇ ଆକ୍ସିସ୍, ଏଇଟା ମାଇନସ୍ ୱାଇ ଆକ୍ସିସ୍, ଏଇଟା ମାଇନସ୍ ଏକ୍ସ ଆକ୍ସିସ୍। ଆମକୁ ୱାଇର ମାଇନସ୍ ଭ୍ୟାଲୁ ଦରକାର, ଏଇଟା ହେଉଛି -1। ତ ଆମକୁ ତାପରେ ଦେଖ କ'ଣ କରିବା ପାଇଁ ଅଛି, 0 0। ତାହେଲେ 0 0ଟା ହେଉଛି ଅରିଜିନ୍ ଉପରେ। ସେକେଣ୍ଡରେ ଦେଖ 1 -1, 1 -1 କେଉଁଟା ହେବ? ଏଇଟା ହେଉଛି 1 ଏକ୍ସ ଆକ୍ସିସ୍ର, ଦେନ୍ ୱାଇ ଆକ୍ସିସ୍ର ପଚାରିଛି -1। ଦେଖ, ଏଇଟା ହେଉଛି 1, ଏଇଟା ହେଲା -1। ତାହେଲେ କ'ଣ ହେବ ଦେଖ, ତାଙ୍କ ଯୋଗଟା ଏଇଟା ହେବ ବିନ୍ଦୁ, ଏଇ ବିନ୍ଦୁଟା ହେବ। ତାହେଲେ ଏବେ ଆମେ ତାକୁ ଡ୍ର କରିଦେବା, କନେକ୍ଟ କରିଦେଲେ ଆମର ଏଇ ଲାଇନ୍ଟା ପାଇଗଲେ। ଏବେ ଆମେ ଅଙ୍କନ କରିବା ସେକେଣ୍ଡ ଇକ୍ୱେସନ୍ ପାଇଁ। ସେକେଣ୍ଡ ଇକ୍ୱେସନ୍ ଏଇଟା ହେଉଛି 0 0 ଗୋଟେ ପଏଣ୍ଟ, ଦେନ୍ 1 1, 1 1 ହେଲେ ଏଇଟା ହେଉଛି 1, ଏଇଟା ହେଉଛି 1। ତାହେଲେ ବିନ୍ଦୁଟା କ'ଣ ହେବ? ଏଇ ବିନ୍ଦୁଟା। ତାହେଲେ ଦେଖ, ସେ କେଉଁ ବାଟ ଦେଇକି ଯାଉଛି? ଅରିଜିନ୍ ଦେଇକି। ଆମକୁ ପଚାରିଛି ତାର ଛେଦ ବିନ୍ଦୁଟା କେଉଁ ବିନ୍ଦୁ, ଛେଦ ବିନ୍ଦୁର ସ୍ଥାନାଙ୍କ। ତାହେଲେ ସେମାନେ ଛେଦ କରୁଛନ୍ତି ପରସ୍ପରକୁ ଅରିଜିନ୍ ଉପରେ ବା ମୂଳ ବିନ୍ଦୁ ଉପରେ। ତାହେଲେ ଯାହାର ସ୍ଥାନାଙ୍କ ହେଉଛି 0 0। ତାହେଲେ ଦେଖିବା କେଉଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ୟା ପୂର୍ବରୁ ଯେମିତି ଆମେ ପ୍ରଥମ 10ଟି ସଂଖ୍ୟାର ବାହାର କରିଥିଲେ, ସେଇଭଳିଆ ଆମେ ପ୍ରଥମ 20ଟି ସଂଖ୍ୟାର ବାହାର କରିବା। ଫର୍ମୁଲା କ'ଣ କି 1 plus 2 up to 3 plus up to 20 divided by 20। ଏଇଟା ହେଉଛି ଆମର କ'ଣ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ଫର୍ମୁଲା। ତାହେଲେ ଦେଖ, 1 ଟୁ 20 ପର୍ଯ୍ୟନ୍ତ ଆଡ଼୍ କରିଦେଲେ କେତେ ହେଉଛି ନା 210 ହେଲା ବାଇ 20। ତାହେଲେ 210ରେ ଆମେ ଯଦି ଏବେ 20 ହଟିଦେବା, ଆମକୁ ଦେଖ କେତେ ମିଳିଗଲା ନା 10.5। ତାହେଲେ କେଉଁ ଅପସନ୍ ଅଛି? Option D. ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 10.5। ତାପରେ କ୍ୱେଶ୍ଚିନ୍ ଦେଖ, x1, x2, x3 up to x10 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍। ତାହେଲେ summation I equal to 1 to 10 xi minus ଏମ୍ର ମୂଲ୍ୟ କେତେ? ଠିକ୍ ଅଛି, ଏଇଟା ମଧ୍ୟ ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଏହାର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆସିପାରେ। ତାପରେ ଦେଖ, ତାହେଲେ ଏ କ୍ୱେଶ୍ଚିନ୍ଟା କ'ଣ କରିବା? ଆମକୁ ଦେଇଦେଲା x1 plus x2 plus x3 plus up to x4 x10, 10ଟି ଲବ୍ଧାଙ୍କ ଦେଇଛି, divided by 10 equal to m। ତାହେଲେ ଆମେ ଏବେ କ'ଣ କରିପାରିବା? X1 plus x2 plus x3 up to x10ର ମୂଲ୍ୟ ହେଇଯିବ 10 ଏମ୍। ତାହେଲେ ଆମକୁ ସେ କ'ଣ ପଚାରିଛି? ଆମକୁ ପଚାରିଛି summation I equal to 1 to 10 xi minus ଏମ୍ର ମାନ କେତେ? ତାହେଲେ ଦେଖ, ଏଇଟା ବାହାରିଲା ଆମର 10 ଏମ୍। ତ ଆମେ ଏବେ କ'ଣ କରିବା? ଏଇଠି ଆମର ଯେଉଁ 10 ଏମ୍କୁ ଆମେ ଏବେ ଏପଟକୁ ନେଇ ଆସିକି ମାଇନସ୍ କରିବା। ତାହେଲେ ଦେଖ, ଆମେ x1 minus m plus x2 minus m plus x3 minus m। କାହିଁକି ଏଇଟା 10 ଏମ୍? ଯେତେବେଳେ ଆମେ ତାକୁ ଲେଫ୍ଟ ସାଇଡ଼କୁ ନେଇ ଆସିବା, ସେ ମାଇନସ୍ 10 ଏମ୍, 10 ଏମ୍ ହେଇଯିବ। ତ ଆମେ ଏବେ ତାକୁ କ'ଣ କରିବା? 1 ଏମ୍, 2 ଏମ୍ କରିକି ଭାଙ୍ଗି ଭାଙ୍ଗି କରିବା। Plus up to x10 minus m equal to 0। ତାହେଲେ ଦେଖ, ଆମେ ଏବେ କ'ଣ କରିଦେଇପାରିବାକୁ? Summation I equal to 1 to n, I equal to ଏଠି 1 ଟୁ 10 ପର୍ଯ୍ୟନ୍ତ ଅଛି, 10 xi minus m, ଏଇଟାର ମୂଲ୍ୟ ପଚାରିଛି। ତାହେଲେ ଏଇଟା କେତେ ହେଇଗଲା? ଏଇଟା ହେଇଗଲା 0। ତାହେଲେ ଦେଖ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏମିତି ଷ୍ଟେପ୍ ୱାଇଜ୍ ବାହାର କରିକି କରିବ। ପ୍ରଥମ 10 ଗୋଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ? ତାହେଲେ ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟା, ସେ 10ଟି ଦେଇଦେଲା। ଠିକ୍ ଅଛି, ତାହେଲେ ଆମେ ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟା ଲେଖିଦେବା। ତାହେଲେ କିଏ ପ୍ରଥମ, କ'ଣ କ'ଣ ସବୁ ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟା? ପ୍ରଥମେ 2, 4, 6, 8, 10, 12, ତାପରେ ଆସିଲା 14, 16, 18, 3, 3, 6, 6, 3, 9, 18 ପରେ 20। ଏଇଟା ହେଲା ପ୍ରଥମ 10ଟି ଯୁଗ୍ମ ସଂଖ୍ୟା। ତ ତାହେଲେ ଏବେ କ'ଣ ପଚାରିଛି? ତାର ମଧ୍ୟମା। ତାହେଲେ ଏଠି ଏନ୍ଟା ହେଉଛି ଗୋଟେ ଯୁଗ୍ମ, 20, ଯେଉଁଟାକି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ କ'ଣ ହେବ ମଧ୍ୟମା? N by 2 plus n by 2 plus 1 place, ସେଇଟା ସବୁ ପ୍ଲେସ୍। ତାହେଲେ କ'ଣ ହେବ? ଏନ୍ ବାଇ ଟୁଟା କେତେ? 20 ବାଇ ଟୁ ହେଲା 10। ଠିକ୍ ଅଛି, ତାହେଲେ ଏଠି ଆମର ଏନ୍ ବାଇ ଟୁ ପଚାରିଛି। ଏଠି ପ୍ରଥମ 10ଟି ଏଇଟା ଦେଇଛି 10, ତାହେଲେ 10 ବାଇ ଟୁ ହେଲା 5। ତାହେଲେ 5 ପୋଜିସନ୍ କିଏ ଅଛି? 1, 2, 3, 4, 5, ମାନେ 10 plus n by 2 plus 1। ତାହେଲେ n by 2 plus 1 କେତେ? N by 2 plus 1 କଲେ ହେଇଗଲା 12 ହେଲା। ତ ତାପରେ 12 ପୋଜିସନ୍, 12 ପୋଜିସନ୍ ପରେ ଡିଭାଇଡେଡ଼ ବାଇ ଟୁ, ତାହେଲେ ଏଇଟା ହେଲା 12 ବାଇ ଟୁ। ତାହେଲେ ଦେଖ, 22 ବାଇ ଟୁ ହେଲା 11। ତାହେଲେ ପ୍ରଥମ 10 ଗୋଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା ହେଉଛି 11। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, କ'ଣ କରିବା? କ୍ୱେଶ୍ଚିନ୍ ଦେଇଛି a minus b minus a b ମଧ୍ୟରେ ଦୂରତା। ତାହେଲେ ଦୁଇଟା ପଏଣ୍ଟ ଭିତରେ ଦୂରତା କେମିତି ବାହାର କରନ୍ତି ନା ଆମର କ'ଣ କରନ୍ତି? ପ୍ରଥମେ ଦେଖ, ଫର୍ମୁଲା ୟୁଜ୍ କରିବା, ଫର୍ମୁଲା ୟୁଜ୍ କରିକି ବାହାର କରିବା। ତାହେଲେ ଦୂରତା କେତେ ହେଇଯିବ? ପ୍ରଥମେ ହେଲା y2 minus y1 square plus x2 minus x1 square, ନହେଲେ x2 minus x1 square plus y2 minus y1 square।
ତାହେଲେ ଏଠି x2 ଅଛି minus a minus a minus ଏର square plus b minus minus plus ବିର ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ ହେଇଗଲା ଟୁ ଏର ସ୍କୋୟାର ପ୍ଲସ୍ ଟୁ ବିର ସ୍କୋୟାରର ସ୍କୋୟାର ରୁଟ୍। ତାହେଲେ ଦେଖ କେତେ ହେଇଗଲା। ତାହେଲେ ଟୁ ଏର ସ୍କୋୟାର ହେଇଗଲା କେତେ? Four a square plus four b square। ତାହେଲେ ଦୁଇଟାଙ୍କରୁ ଯଦି ଆମେ ଏବେ କମନ୍ ନେଇ ଆସିବା, ଟୁ ନେ ବାହାରକୁ ଆମର କେତେ ପଳେଇ ଆସିବ? ତାହେଲେ ଦୁଇଟାଙ୍କର କମନ୍ ଯଦି ଆସିବ ଫୋର୍, ଫୋର୍ ବାହାରକୁ ପଳେଇଲେ ହେଇଯିବ ଟୁ। ତାହେଲେ ଟୁ ଭିତରେ ରହିଲା a square plus b square। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଯେତେବେଳେ ଦୁଇଟା ପଏଣ୍ଟ ଭିତରେ ଦୂରତା ପଚାରିଥିବ, ତୁମମାନେ ଦୂରତା ଫର୍ମୁଲାକୁ ୟୁଜ୍ କରିକି ଦୂରତା ବାହାର କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, -1 -1 ବିନ୍ଦୁଟି ଗ୍ରାଫ କାଗଜର କେଉଁ ପାଦରେ ଅବସ୍ଥିତ ହେବ? ତାହେଲେ -1 -1 ପଚାରିଛି। ତାହେଲେ ଦେଖ, ଏଇଠି ଆମର ଆମେ କରିବା ଗ୍ରାଫ। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ମାଇନସ୍ ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା ହେଲା ମାଇନସ୍ ୱାଇ ଆକ୍ସିସ୍। ତାହେଲେ ଏଇଠି ହେଲା 1 2, ଏପଟେ ହେଲା ଆମର -1 -2, ଏଠି ଅଛି 1 2, ଏଠି ଅଛି କ'ଣ -1 -2। ଆମକୁ ସେ କହିଛି -1 -1, ତାମାନେ ଏକ୍ସ ମଧ୍ୟ ନେଗେଟିଭ୍, ୱାଇ ମଧ୍ୟ ନେଗେଟିଭ୍। ତାହେଲେ କେଉଁ ଆକ୍ସିସ୍ ହେବ ଏଇଟା? ଏଇଟା ହେବ ତୃତୀୟ ପାଦ। ଏଇ ପୋଜିସନରେ ଆମର -1, ଏପଟେ ଅଛି -1। ତାହେଲେ ଦେଖ, ଦୁଇଟା ଯାକ negative, x negative, y negative ହେବ ତୃତୀୟ ପାଦରେ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, 4, 2 ଓ କେ କମା -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ 1, -2 ହେଲେ କେ ର ମାନ। ତାହେଲେ ମଧ୍ୟବିନ୍ଦୁର ଫର୍ମୁଲା ଆମକୁ ଜଣାଅଛି। ତାହେଲେ କ'ଣ ମଧ୍ୟ ଫର୍ମୁଲା? X1 plus x2 by 2। ତାମାନେ କ'ଣ? 4 ପ୍ଲସ୍ କେ ବାଇ ଟୁଟା ହେଉଛି କେତେ? 1। ତାହେଲେ ଦେଖ, ଫୋର୍ ପ୍ଲସ୍ କେଟା ହେଇଗଲା ଟୁ, ତାହେଲେ କେ ହେଇଗଲା କେତେ? ଟୁ ମାଇନସ୍ ଫୋର୍ ହେଇଗଲା -2। ତାହେଲେ କେ ର ମୂଲ୍ୟ ବାହାରି ପଡ଼ିଲା -2। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, a, -2, 2, 5, 2, 10 ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ହେଲେ ଏ ର ମାନ କେତେ? ତାହେଲେ ବିନ୍ଦୁ ତିନିଟା କେତେବେଳେ ସରଳ ରେଖାରେ ଅବସ୍ଥିତ ହେବେ? ଯେତେବେଳେ ତାଙ୍କ କ୍ଷେତ୍ରଫଳ ଜିରୋ ହେଉଥିବ ବା ତାଙ୍କର ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଯଦି ଆମେ ପୁଟ୍ କରିକି ଜିରୋ କରିଦେଲେ, ତାହେଲେ ସେଠି ଆମର କ'ଣ ପ୍ରମାଣ ହେଇଯିବ ଯେ ଆମର ପଏଣ୍ଟ ତିନିଟା ବା ବିନ୍ଦୁ ତିନିଟା ଗୋଟିଏ ସରଳ ରେଖାରେ ଅଛନ୍ତି। ତାହେଲେ ଆମେ ଏବେ କ'ଣ କରିବା? କ୍ଷେତ୍ରଫଳ ଫର୍ମୁଲା ୟୁଜ୍ କରିବା। ତାହେଲେ ଦେଖ, କ୍ଷେତ୍ରଫଳ ଫର୍ମୁଲା ୟୁଜ୍ କଲେ କ'ଣ ହେଉଛି? ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ମନେ ରଖିବ। କ'ଣ ହେଉଛି ଫର୍ମୁଲା ଦେଖ। ତାହେଲେ half x1 y2 minus y3 plus x2 y2, sorry, y3 minus y1 plus x3 y1 minus y2, ଏଇଟା ହେବ ଜିରୋ, ଏଇଟା ହେଇଯିବ ଜିରୋ। ତାହେଲେ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ଏଟାକୁ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ହାଫ୍ ଏପଟକୁ ପଳେଇ ଆସିଲେ ଜିରୋ ହେଇଗଲା। ଏବେ ଆମେ x1, x2, x3, y1, y2, y3ର value put କରିବା। ତାହେଲେ x1 ଅଛି କେତେ? ତାହେଲେ ଫର୍ମୁଲାରେ ପୁଟ୍ କରିବା। ତାହେଲେ ଦେଖ, x1 first ଅଛି, x1 ଅଛି ଏ, ଏପଟେ ଅଛି y2 minus y3, y2 ଅଛି 5, y3 ଅଛି 10। ତାହେଲେ 5 minus 10 plus x2, x2 ଅଛି 2, y3 minus y1, ତାମାନେ 10 ମାଇନସ୍ ପ୍ଲସ୍ 2, ତାପରେ ପ୍ଲସ୍, ତାପରେ ଅଛି x3, x3 ଅଛି 2, 2 ପଡ଼ିଲେ y1 minus y2, y1 ଅଛି -2, y2 ଅଛି 5, ତାହେଲେ -5 ଇକ୍ୱାଲ୍ ଟୁ 0। ତାହେଲେ ଏବେ ଆମେ କ'ଣ କରିବା? ଦେଖ, ସଲ୍ଭ କରିବା। ତାହେଲେ ଏ ଏପଟେ ଆମର 5 ମାଇନସ୍ 10 ହେଇଗଲା -5 ପ୍ଲସ୍ 2, ଏଇଟା ଅଛି 12 ପ୍ଲସ୍ 2, ଏଇଟା ହେଲା -7 ଇକ୍ୱାଲ୍ ଟୁ 0। ତାହେଲେ -5a plus 24 minus 14 equal to 0। ତାହେଲେ -5a plus 10 equal to 0। ତାହେଲେ -5a ହେଇଗଲା -10, ତାହେଲେ ଏ ହେଇଗଲା 10 by 5, 10 by 5 ହେଲା 2। ତାହେଲେ ଏର ମୂଲ୍ୟ ଆମେ ପାଇଗଲେ 2। ତାହେଲେ ଦେଖ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।
ତାହେଲେ ଯେତେବେଳେ ଦେଖିବ ବିନ୍ଦୁତ୍ରୟ କେତେବେଳେ ଗୋଟେ ସରଳ ରେଖା ରହିବେ, ଯେତେବେଳେ ସେମାନଙ୍କର କ୍ଷେତ୍ରଫଳଟା ଜିରୋ ହେଉଥିବ। ତାହେଲେ ତିନିଟା ବିନ୍ଦୁର କ୍ଷେତ୍ରଫଳ ବାହାର କରିବା ମାନେ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା ୟୁଜ୍ କରିବ। କ୍ଷେତ୍ରଫଳଟାକୁ ଜିରୋ ପୁଟ୍ କଲେ ଆମର ପ୍ରୁଫ୍ ହେଇଯିବ। ତାପରେ କ୍ୱେଶ୍ଚନ୍ ଦେଖ, ଦୁଇଟି ବିନ୍ଦୁ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -1, -2 ଓ 5, 2, ସେମାନଙ୍କ ମଧ୍ୟରେ ଦୂରତା କେତେ? ସିମ୍ପଲ୍ କ୍ୱେଶ୍ଚନ୍, ଦୂରତା ଫର୍ମୁଲା ୟୁଜ୍ କରିକି ବାହାର କରିବା। ତାହେଲେ ଦୂରତା ଫର୍ମୁଲା ୟୁଜ୍ କରିକି ବାହାର କଲେ କ'ଣ ହେଇଯିବ? X2 5 minus -1 square plus y2 minus y1 minus ଖାଲି 2 ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ର ସ୍କୋୟାରର ସ୍କୋୟାର ରୁଟ୍। ତାହେଲେ ଦେଖ କେତେ ହେଲା? 5 ପ୍ଲସ୍ 1 ମାନେ କି 6ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ 6ର ସ୍କୋୟାର ହେଉଛି କେତେ? 36। ତାହେଲେ ଦେଖ, ଏଇଟା ହେଲା 36 ପ୍ଲସ୍ 4ର ସ୍କୋୟାର ହେଉଛି 16 ପ୍ଲସ୍ 16ର ସ୍କୋୟାର। ତାହେଲେ 36 ଆଣ୍ଡ 16 ମିଶିଗଲେ କେତେ ହେଉଛି? 2 3 4 52। ତାହେଲେ 52 ହେଉଛି କ'ଣ? 52ଟା ହେଉଛି କେତେ? 13 ଇଣ୍ଟୁ 4ର ସ୍କୋୟାର ରୁଟ୍। ତାହେଲେ 4ର ହେଉଛି କେତେ ଆମର ସ୍କୋୟାର ରୁଟ୍? 2। ଏଇଟା ହେଲା 13। ତାହେଲେ ଦେଖ, ଆମର ଆନ୍ସର୍ ହେଉଛି 2 √13। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଯେତେବେଳେ ଦୂରତା ପଚାରିଥିବ, ସିମ୍ପଲ୍ ଦୂରତା ଫର୍ମୁଲା ୟୁଜ୍ କରିବ, ଆନ୍ସର୍ ବାହାରିଯିବ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ତ୍ରିଭୁଜ ଏବିସିର ଏ, ବି, ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଦେଇଦେଇଛି। ଏଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? ଠିକ୍ ଅଛି, ତାହେଲେ ଏଇଟାକୁ ସଲ୍ଭ କରିବା। ତାହେଲେ ଦେଖ, ଏଇଟା ହେଉଛି ତ୍ରିଭୁଜ ABC। ଏ ଏଇଟା ହେଲା ବି, ଏଇଟା ହେଲା ସି। ତାହେଲେ ଏଇଟା ହେଲା ମଧ୍ୟମା ଏଡି। ଆମକୁ ଏ, ବି, ସି ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆମକୁ ଏଇଟା ହେଉଛି ଡିଟା କାହାର ମଧ୍ୟବିନ୍ଦୁ? ଡିଟା ବିସିର ମଧ୍ୟବିନ୍ଦୁ। ତାହେଲେ ଆମକୁ ପ୍ରଥମେ କ'ଣ ବାହାର, ଆମକୁ ବିର ସ୍ଥାନାଙ୍କ ଜଣାଅଛି ଏବଂ ସିର ଜଣାଅଛି। ବି ହେଲା 2, 4, ସି ହେଲା 3, 5। ତାହେଲେ ଡି କେତେ ହେଇଯିବ? ଡିର ସ୍ଥାନାଙ୍କ ହେଇଯିବ ଡି କମା ଏକ୍ସ ୱାଇ ହେଇଯିବ କେତେ ନା ଏଇଟା ବି ଆଉ ସି ର ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁର ଫର୍ମୁଲା ୟୁଜ୍ କରିବା। ତାହେଲେ 2 plus 3 by 2 comma 4 plus 5 by 2। ତାହେଲେ ହେଇଗଲା କେତେ? 5 by 2 comma 9 by 2। 5 by 2 ହେଉଛି 2.5, 9 by 2 ହେଉଛି 4.5। ତାହେଲେ ଆମର ଆନ୍ସର୍ ବାହାରିଲା ବା ଡିର ସ୍ଥାନାଙ୍କ ବାହାରିଲା 2.5, 4.5। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 0, ଏହାର ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 3, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ସିମ୍ପଲ୍ ଆମକୁ ମଧ୍ୟବିନ୍ଦୁ ଫର୍ମୁଲା। ତାହେଲେ ଆମକୁ ଗୋଟେ ରେଖାଖଣ୍ଡ ଦେଇଛି। ଗୋଟେ ରେଖାଖଣ୍ଡର ଏଇଟା ହେଉଛି ଗୋଟେ ପ୍ରାନ୍ତ, ଏଇଟା ହେଉଛି ଅନ୍ୟ ପ୍ରାନ୍ତ। ଏ ପ୍ରାନ୍ତର ସ୍ଥାନାଙ୍କ ଆମକୁ ଦେଇଦେଲା 2 3, ଅନ୍ୟ ପ୍ରାନ୍ତ ବି ପ୍ରାନ୍ତର ସ୍ଥାନାଙ୍କ ଦେଇଛି ଏକ୍ସ କମା ୱାଇ ବା ଅଜ୍ଞାତ ରାଶି, ଆମକୁ ଜଣା ନାହିଁ, ଏବଂ ମଧ୍ୟବିନ୍ଦୁ ହେଉଛି 0 0। ତାହେଲେ କେତେ ହେବ ଦେଖ, ତାର ସ୍ଥାନାଙ୍କ କ'ଣ ହେବ ନା 2 plus x by 2 ହେଉଛି 0। ତାହେଲେ 2 ପ୍ଲସ୍ ଏକ୍ସ ହେଇଗଲା 0, ତାହେଲେ ଏକ୍ସ ହେଇଗଲା -2 ଏବଂ ୱାଇଟା କେତେ ବାହାରିବ? ସେଭଳିଆ 3 plus y by 2 equal to 0। ତାହେଲେ ୱାଇ ହେଇଗଲା -3। ତାହେଲେ ସ୍ଥାନାଙ୍କ ହେଇଗଲା କେତେ? -2, -3। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏ ମଧ୍ୟ ମଧ୍ୟବିନ୍ଦୁର ଫର୍ମୁଲା ୟୁଜ୍ କରିକି ସଲ୍ଭ କରାହେଲା। ତାପରେ କ୍ୱେଶ୍ଚନ୍ ଦେଖ, 2, 10, 2, 5, a, -2 ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ହେଲେ ଏର ମାନ ନିର୍ଣ୍ଣୟ କର। ତାହେଲେ ଯେପରି ଆମେ ପୂର୍ବ କ୍ୱେଶ୍ଚନଟା କରିଥିଲେ, ଏଇଟା ମଧ୍ୟ ସେଇଭଳିଆ କ୍ୱେଶ୍ଚନ୍। ତାହେଲେ ଗୋଟେ ସରଳ ରେଖାରେ ଅବସ୍ଥିତ କରୁଥିଲେ ତାଙ୍କର କ୍ଷେତ୍ରଫଳ ଜିରୋ ହେବ। ତାହେଲେ ଏବେ ଆମେ କ'ଣ କରିବା? କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରିବା। ତାହେଲେ ଦେଖ, କ୍ଷେତ୍ରଫଳର ଫର୍ମୁଲା ଆମେ ଯଦି ପକେଇବା, 1 by 2 x1 y2 minus y3 plus x2 y3 minus y1 plus x3 y1 minus y2, ଏଇଟା ହେଉଛି ଜିରୋ। ତାହେଲେ ଏବେ ଆମେ କ'ଣ କରିବା? ଏକ୍ସ ୱାନ୍ର ଭ୍ୟାଲୁ ପୁଟ୍ କରିଦେବା। ଏ ହାଫ୍କୁ ସେପଟକୁ ନେଇଗଲେ ସେ ଜିରୋ ହେଇଗଲା। ଏକ୍ସ ୱାନ୍ ହେଉଛି 2, ୱାଇ ଟୁ ହେଉଛି 5, ୱାଇ ଥ୍ରୀ ହେଲା -2, ପ୍ଲସ୍ ଏକ୍ସ ଟୁ ହେଉଛି 2, ୱାଇ ଥ୍ରୀ ହେଉଛି -2, Y1 ହେଲା 10 ପ୍ଲସ୍ x3 ହେଉଛି ଏ, y1 ହେଲା 10 ମାଇନସ୍ y2 ହେଲା 5 ଇକ୍ୱାଲ୍ ଟୁ 0। ତାହେଲେ ଏବେ ଆମେ କ'ଣ କରିବା ଦେଖ, ଆମର କେତେ ହେଲା? ଏଇଟା ହେଲା 10, ସରି, ଏଇଟା ଆଗେ ଭିତରଟାକୁ ସବୁ ସଲ୍ଭ କରିକି ତାପରେ ମଲ୍ଟିପ୍ଲାଏ କରିବା। ତାହେଲେ 2 ଏ ଭିତରେ ହେଲା ଆମର 7, 2 into 7 plus 2 into minus 12 plus a into 5 equal to 0। ତାହେଲେ 14 minus 24 plus 5a equal to 0। ତାହେଲେ 5a equal to 24 minus 14 equal to 10। ତାହେଲେ ଏ କେତେ ହେଇଗଲା? 10 ବାଇ 5। ତାହେଲେ ଏ ହେଇଗଲା 2। ତାହେଲେ ଆମକୁ ଏ ର ଭ୍ୟାଲୁ ପଚାରିଥିଲା, ଯେଉଁଟାର ଭ୍ୟାଲୁ ଆମେ ପାଇଗଲେ 2। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଆମେ ସବୁ କୋଶ୍ଚିନ୍ ଯେଉଁ ସଲ୍ଭ କଲେ, କେତେ ସବୁ ଫର୍ମୁଲା ୟୁଜ୍ କଲେ। ସ୍ଥାନାଙ୍କ ଜ୍ୟାମିତିର ଯେଉଁ କୋଶ୍ଚିନ୍ ୟୁଜ୍ କଲେ, ଆମେ ମଧ୍ୟବିନ୍ଦୁ ଫର୍ମୁଲା, ଆମର ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଏବଂ ଦୂରତା ଫର୍ମୁଲା ୟୁଜ୍ କରିକି ସଲ୍ଭ କଲେ। ଠିକ୍ ସେଇ ଟାଇପ୍ର ଆମେ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକର ମଧ୍ୟ ଫର୍ମୁଲା ୟୁଜ୍ କଲେ। ତାପରେ ଆମେ ପ୍ରଥମେ ସରଳ ସହସମୀକରଣ ଚାପ୍ଟର ଯେଉଁ ସଲ୍ଭ କଲେ, ସେଥିପାଇଁ ମଧ୍ୟ ଆମକୁ ଯେଉଁ ସରଳ ସହ ସମୀକରଣର ଯେଉଁ ସମାଧାନର ଯେଉଁ କଣ୍ଡିସନ୍ ଅଛି, ସେସବୁକୁ ୟୁଜ୍ କରିକି ଆମେ କ୍ୱେଶ୍ଚନ୍କୁ ସଲ୍ଭ କଲେ। ତାହେଲେ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଆଜି ଯାହା ବି ଆମେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି, ସେଗୁଡ଼ା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସବୁ ଫର୍ମୁଲା ୟୁଜ୍ କରିଛନ୍ତି, ତାକୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କର। ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପ୍ରିପେୟାର କର। ତୁମମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସିବ। ସେଥିପାଇଁ ଆମର ସବୁ ଚାପ୍ଟର ପ୍ରିପାରେସନ୍ କରାଯାଉଛି ଆଭେତି ଲର୍ଣ୍ଣିଂ ଆପ୍ରେ। ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବ, ତାହେଲେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ତାହେଲେ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟରେ ରିପ୍ଲାଏ କର ଏବଂ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆଭେତି ଲର୍ଣ୍ଣିଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। Thank you.